Hello guys, welcome back to my new vlogs. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଗାଇସ୍, ନକଟିଗୁଡ଼ା ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାନି। ତ 2-3 ଦିନ ହେଲା ବେଶୀ ବର୍ଷା ହେଲା, ତ ସେଥିଲାଗି ମୁଁ ଯାଇ ନାଇଁ ପାରତେ ଆଉ ଭିଡ଼ିଓ ଫିଡ଼ିଓ ନେଇ ବନଉଥି। ତ ଗାଇସ୍, ଆଜି ହେଲା ଯିମା ବାହାରିମା 7:30ରେ ତ ଦୁର୍ଗା ପୂଜା ଦେଖି ଯିବାର୍ ଲାଗି। ତ ଫାର୍ଷ୍ଟ ଗାନ୍ଧୀ ଚୌକରୁ ଷ୍ଟାର୍ଟ କର୍ମା, ତ ସବୁଆଡ଼େ ବୁଲେଇବି। ତ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖିବେ ଗାଇସ୍। ଆଉ ଫାର୍ଷ୍ଟ ଷ୍ଟାର୍ଟିଂ କର୍ମା ଗାନ୍ଧୀ ଚୌକରୁ। ଗାନ୍ଧୀ ଚୌକରୁ ଦୁର୍ଗା ମାକେ ଦେଖମା ଆଉ ତାପରେ ଯିମା ମନ୍ଦାର ବଗିଚା ପଡ଼ା, ଫିର୍ ଏରିଗେସନ୍ କଲୋନୀ ଆଉ ବିବିସି ପଡ଼ା, ଏନ୍ତା କରିକି ସବୁଆଡ଼େ ବୁଲମା। ତ ଲାଷ୍ଟକେ ଯିମା ହେଲା ନକଟିଗୁଡ଼ା। ତ ନକଟିଗୁଡ଼ାରେ ବହୁତ ବଢ଼ିଆ କରୁଛନ୍ ଏଇ ବର୍ଷ ବି, ଆପଣମାନେ ଦେଖିଥିବେ। ତ ସେନେ ଭିଡ଼ ବି ବେଶୀ ହେସି, କାହିଁକି ସେନେ ବେଷ୍ଟ ପର୍ସନ୍ ଆଉ ମୀନା ବଜାର ଫିନା ବଜାର ଆଇସି। ତ ସେଟା ଆପଣମାନଙ୍କୁ ଦେଖେଇବି ଆଉ ଏକ୍ସପ୍ଲୋର୍ କରିବି। ତ ଗାଇସ୍, ଭିଡ଼ିଓ ଟିକେ ଲମ୍ବା ହେବା, ବାକି ବହୁତ ସୁନ୍ଦର ହେବା, ଦେଖମା ଆଉ ଆପଣମାନଙ୍କୁ ଦେଖେଇବି। ତ ଏବେ ହେଲା 5:30 ହେଇଛେ, ତ 7ଟା 7:30ରେ ବାହାରିମା। ତ ଏବେ ଟିକେ ବର୍ଷା ହଉଛେ, ବର୍ଷା କମିଲେ ଟିକେ ବାହାରିମା ଆଉ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଆଜି ହେଲା ଇଣ୍ଡିଆ ପାକିସ୍ତାନର ବି ମ୍ୟାଚ୍ ଅଛି, ସେଟା ବି ଦେଖମା। ଆସିଲେ ଜଲ୍ଦି ବୁଲମା ଆସ୍ମା। ତ ସେଟା ବି ଆଜି ଫାଇନାଲ୍ ଅଛେ, ଦେଖମା। ବହୁତ ଏକ୍ସାଇଟ୍ ଅଛନ୍ ଇଣ୍ଡିଆ ପାକିସ୍ତାନ, ବାକି ଜିତବା ଇଣ୍ଡିଆ। ଆପଣମାନେ ବି ସପୋର୍ଟ କରିବେ ଇଣ୍ଡିଆକୁ। ତ ଗାଇସ୍, ଆଉ ବେଶୀ ଗାଇସ୍, ତ ଛତର ଯାତ୍ରା ଦେଖମା, ଭିଡ଼ିଓ ଫିଡ଼ିଓ ବନେମା। ତ ଆଉ 2 ଦିନ ରହିଲା, କାଲିରୁ ଷ୍ଟାର୍ଟ ହେଇଯିବା। ତ ଗାଇସ୍, ଆପଣମାନେ ଦେଖି ଆସିବେ, ବହୁତ ବଢ଼ିଆ ଲାଗ୍ବା ଛତର ଯାତ୍ରା ବି। ଆଉ ବେଶୀ ଦୂରରୁ ଆସୁଛନ୍। ତ ଯେ ଯେ ନେଇ ଦେଖି ପାରୁଛି ସେଟା ଭିଡ଼ିଓ ନା ଦେଖିନେବେ। ତ ୟୁଟ୍ୟୁବରେ ବେଶୀ ମିଳିଯିବା ଏ ଛତର ଯାତ୍ରା ଭିଡ଼ିଓ। ତ ମୁଇଁ ବି ଦେଖିଛେଁ, ଭାବି ଛତର ଯାତ୍ରା ପାଇଁ ଗୋଟେ ଭିଡ଼ିଓ ବନେଇବାର୍ ଲାଗି। ଛତର ଯାତ୍ରା ବହୁତ ଦୂରୁ ଦୂରୁ ଦେଖି ଆସନ୍ ଆଉ ବହୁତ ଭିଡ଼ ହେସି ଛତର ଯାତ୍ରା ବେଲେ। ତ ବେଶୀ ସବୁ ଲୋକ ସମସ୍ତେ ଏକ୍ସାଇଟ୍ ଅଛନ୍ ଛତର ଯାତ୍ରା ଲାଗି ଏକା। ତ ଗାଇସ୍, ଆପଣମାନେ ଯଦି ଆସୁଛନ୍ ବେଲେ କାଲି ରାତିରୁ ପୁରା ବେଶୀ ଭିଡ଼ ହେଇଯିବା। ତ ନକଟିଗୁଡ଼ାରେ ସବୁଆଡ଼େ ଭିଡ଼ ହେଇଯିବା। ତ କାଲି ବି ଟିକେ ବୁଲମା ଆଉ ପରଦିନ ଛତର ଯାତ୍ରା ଦେଖମା। ତ ଗାଇସ୍, ଆପଣମାନେ ଆସନ୍ତୁ, ଜଲ୍ଦି ଆସନ୍ତୁ ଆଉ ମାଆକୁ ଦେଖିକି ଯିବେ। ତ ବେଶୀ ଏକ୍ସାଇଟ୍ ସବୁ ଲୋକ ଛତର ଯାତ୍ରା ପାଇଁ, ମାଣିକେଶ୍ୱରୀ ମା ଭଗବାନ ଦେଖବାର୍ ଲାଗି। ତ ବେଶୀ ଭିଡ଼ ହେବା। ଆଉ ଯଦି ନେଇ ଆସୁଛନ୍ ବେଲେ ଭିଡ଼ିଓ ଫିଡ଼ିଓ ବନେଇବା, ସେଟା ଦେଖମା। ଛତର ଯାତ୍ରା ବହୁତ ଦୂରୁ ଦୂରୁ ଦେଖି ଆସନ୍ ଆଉ ବହୁତ ଭିଡ଼ ହେସି ଛତର ଯାତ୍ରା ବେଲେ। ତ ବେଶୀ ସବୁ ଲୋକ ସମସ୍ତେ ଏକ୍ସାଇଟ୍ ଅଛନ୍ ଛତର ଯାତ୍ରା ଲାଗି ଏକା। ତ ଗାଇସ୍, ଆପଣମାନେ ଯଦି ଆସୁଛନ୍ ବେଲେ କାଲି ରାତିରୁ ପୁରା ବେଶୀ ଭିଡ଼ ହେଇଯିବା। ତ ନକଟିଗୁଡ଼ାରେ ସବୁଆଡ଼େ ଭିଡ଼ ହେଇଯିବା। ତ କାଲି ବି ଟିକେ ବୁଲମା ଆଉ ପରଦିନ ଛତର ଯାତ୍ରା ଦେଖମା। ତ ଗାଇସ୍, ଆପଣମାନେ ଆସନ୍ତୁ, ଜଲ୍ଦି ଆସନ୍ତୁ ଆଉ ମାଆକୁ ଦେଖିକି ଯିବେ। ତ ବେଶୀ ଏକ୍ସାଇଟ୍ ସବୁ ଲୋକ ଛତର ଯାତ୍ରା ପାଇଁ, ମାଣିକେଶ୍ୱରୀ ମା ଭଗବାନ ଦେଖବାର୍ ଲାଗି। ତ ବେଶୀ ଭିଡ଼ ହେବା। ଆଉ ଯଦି ନେଇ ଆସୁଛନ୍ ବେଲେ ଭିଡ଼ିଓ ଫିଡ଼ିଓ ବନେଇବା, ସେଟା ଦେଖମା। ତ ଦେଖମା ସେ ଟାଇମ୍ରେ କାଲି ଭାବମା ଆରୁ ପରଦିନ ବନେମା ଯେନ୍ଟାକି ଛତର ଯାତ୍ରା। ତ ଗାଇସ୍, ଏବେ ହେଲା 7:30ରେ ବାହାରିମା। ଦେଖ, ବର୍ଷା ମାରୁଛି, ଟିକେ କମିଲେ ବାହାରିମା। ତ ଆପଣମାନେ ପୁରା ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖିବେ। ସୋ ଗାଇସ୍, ଆପଣମାନେ ଦେଖିଦେଲେ ଗାନ୍ଧୀ ଛକରୁ ବହୁତ ସୁନ୍ଦର କିନା ବନା ହେଇଛେ, ଲାଇଟିଂ ଫାଇଟିଂ ବହୁତ ସୁନ୍ଦର ଦେଖାଯାଉଛେ। ତ ଗାଇସ୍, ଏବେ ଆମେ ଯାଉଛୁ ଷ୍ଟାଡ଼ିୟମ୍ ଯିବା ରାସ୍ତାରେ। ତ ଦେଖିପାରୁଛ, ଏଠି ବି ଲାଇଟିଂ ବହୁତ ବଢ଼ିଆ କରି କରାଯାଇଛେ। ତ ଏଇ ପାଖରେ ଛତର ଯାତ୍ରା ପାଇଁ ବଜା ପ୍ରାକ୍ଟିସ୍ ଚାଲିଛେ ଭାଇମାନେ ଏଇ ପଡ଼ାର। ତ ଆମେ ଏବେ ଯିମା ଷ୍ଟାଡ଼ିୟମ୍ ଯିବା ରାସ୍ତାରେ। ତ ଅଛନ୍ ଦୁର୍ଗା ମା, ସେଟାକୁ ଏକ୍ସପ୍ଲୋର କର୍ମା ଆଉ ଦର୍ଶନ କର୍ମା ଆର୍ ଆପଣମାନଙ୍କୁ ଦେଖେଇବି କେମିତି ଜାଗାରେ କରିଛନ୍। ତ ଏଇ ଜାଗାରେ ସରିଲେ ଫିର୍ ତାପରେ ଆମେ ଯିମା ମନ୍ଦାର ବଗିଚା ପଡ଼ା ବୁଲି। ତ ଗାଇସ୍, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖୁନ୍। ମନ୍ଦାର ବଗିଚା ପଡ଼ା ତ ଦେଖିପାରୁଛନ୍। ତ ଯିମା ଗାଇସ୍ ଭିତର। Ultra wide.
ଗାଇସ୍, ଏବେ ଆମେ ଆସିଗଲୁ ନା ଇରିଗେସନ୍ କଲୋନୀ। ତ ଭାଇମାନେ ଦେଖିପାରୁଛନ୍। ତ ଏବେ ଆମେ ଯିମା ଇରିଗେସନ୍ କଲୋନୀ ଭିତରକେ। ତ ଦେଖମା କେମିତି ଡେକୋରେସନ୍ କରାଯାଇଛେ ଆଉ କେମିତି ମଣ୍ଡପ କରାଯାଇଛେ। ତ ଚାଲ ଭାଇମାନେ, ଦେଖମା। ତ ଏଇଠି ବି ଲାଇଟିଂ ବହୁତ ସୁନ୍ଦର କିନା କରାହେଇଛେ, ପୁରା ଲାଷ୍ଟ ତକ୍ ପୁରା ବହୁତ ସୁନ୍ଦର ଦେଖାଯାଉଛେ। ତ ଆମେ ଆସିଗଲୁ ନା। ସୋ ହ୍ୟାଲୋ ଗାଇସ୍, ଏଟା ଆମେ ଆସିଲେ ଇରିଗେସନ୍ କଲୋନୀ। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର କିନା ବନା ହେଇଛେ। ତ ଏବେ ଗାଇସ୍, ଆମେ ଭିତରକେ ଯିମା। ସୋ ଗାଇସ୍, ଭିତରେ ବହୁତ ସୁନ୍ଦର କିନା ବନା ହେଇଛେ। ଏଟା ପୁରା ଡେକୋରେସନ୍ ପୁରା ଜବରଦସ୍ତ ଅଛି। ସୋ ଗାଇସ୍, ବହୁତ ସୁନ୍ଦର କିନା ବନା ହେଇଛେ ଇରିଗେସନ୍ କଲୋନୀଟା। ଆପଣମାନେ ଦେଖିନା ଦେଖି ଆସନ୍, ଏକ ନମ୍ବର ଅଛେ। ତ ଏବେ ଖାଲି ଗଲାନ, ତ ଆଉ କାଲି ପରଦିନ ବେଶୀ ଭିଡ଼ ହେଇଯାଇବେ। ତ ଆପଣମାନେ ଜଲ୍ଦି ଦେଖି ଆସନ୍। ମୋ ପଛେ ବହୁତ ସୁନ୍ଦର ବନା ହେଇଛେ ଡେକୋରେସନ୍ ଦେଖ। ତ ଫଟୋ ଉଠେଇବା ଲାଗି ବି ବହୁତ ସୁନ୍ଦର ଅଛେ। ତ ଗାଇସ୍, ଏଇଟା ହେଲା ଇରିଗେସନ୍ କଲୋନୀର ଜବରଦସ୍ତ ହେଇଛେ। ଏବେ ଆମେ ଯିମା ବିବିସି ପଡ଼ା, ଯେନ୍ଟାକି ତିନି ଚାରିଟା ଜାଗା ବୁଲି ସାରିଲୁନ, ବିବିସି ପଡ଼ା ଲାଷ୍ଟ ଅଛେ, ଆଉ ଗୋଟେ ଦୁଇଟା ଅଛେ, ସେଟା କାଲି ଯିମା ଆଉ ସୁଟ୍ କର୍ମା। ତ ଚାଲ ଗାଇସ୍, ଆପଣମାନେ ଦେଖିପାରୁଥିଲେ ଇରିଗେସନ୍ କଲୋନୀ ବହୁତ ସୁନ୍ଦର କିନା ବନା ହେଇଛେ ସେ ପାଖରେ ବି। ତ ଏବେ ଆମେ ଆସିଗଲା ବିବିସି ପଡ଼ା ଯିବା ରାସ୍ତା। ତ ଚାଲ ଗାଇସ୍, ବିବିସି ପଡ଼ା ଆପଣମାନଙ୍କୁ ଦେଖାଉଛେ, ସେନେ ଏକ୍ସପ୍ଲୋର କରୁଛେ କେମିତି କରାହେଇଛେ। ତ ଗାଇସ୍, ଆମେ ଏବେ ବିବିସି ପଡ଼ାରୁ ଦେଖି ସାରିଲୁ ନା ଗାଇସ୍। ତ ଏବେ ଆମେ ଯାଉଛୁ ଅରକାଲି ପଡ଼ା ଯିବା ରାସ୍ତାରେ, ଯେନ୍ଟାକି ଗୋସାଲ ପଡ଼ା ଛକରେ। ତ ଯେନ୍ଟା ଆପଣମାନଙ୍କୁ ଭଲ ଲାଗିଲା ମଣ୍ଡଳ, ତ ସେଇଟା କମେଣ୍ଟ କରିବେ ସେ ଜାଗାରେ, ତ କେନ୍ଟା ଭଲ ଲାଗିଲା। ତ ଏବେ ଆମେ ଯାଉଛୁ ଗୋସାଲ ପଡ଼ା ଯିବା ରାସ୍ତାରେ। ତ ଗାଇସ୍, ଏବେ ଆମେ ଆସିଗଲୁ ନା ଯେନ୍ଟାକି ପରଦେଶୀ ପଡ଼ାରେ। ତ ଦେଖିପାରୁଛନ୍ତି, ଏନେ ବି ଲାଇଟିଂ ଫାଇଟିଂ ବହୁତ ସୁନ୍ଦର କରାହେଇଛେ। ତ ଆପଣମାନଙ୍କୁ ଦେଖାଉଛେ ପରଦେଶୀ ପଡ଼ାର ମଣ୍ଡଳ, ଯେନ୍ଟାକି ଏବେ ଆମେ ଯିମା, ଏକ୍ସପ୍ଲୋର କର୍ମା ଆଉ ଦୁର୍ଗା ମାକେ ଦର୍ଶନ କର୍ମା। ତ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖୁନ୍। ଗାଇସ୍, ଆମେ ଏବେ ପରଦେଶୀ ପଡ଼ାରେ ଯାଇଥିଲୁ, ସେନେ ବି ବହୁତ ସୁନ୍ଦର କିନା ବନା ହେଇଛେ। ତ ଗାଇସ୍, ଏବେ ଆମେ ଆସିଗଲୁ ନା ନକଟିଗୁଡ଼ା ପାଖରେ। ତ ଦେଖିପାରୁଛ ନକଟିଗୁଡ଼ା ପାଖରେ କେମିତି ଭିଡ଼ ହେଇଛେ। ତ ସବୁ ଲୋକ ଜାଣିଛନ୍ତି ନକଟିଗୁଡ଼ାରେ ବହୁତ ବେଷ୍ଟ ହୁଏ, ତ ସେଥିଲାଗି ସବୁ ସମସ୍ତେ ଇ ନକଟିଗୁଡ଼ାକୁ ଦେଖି ଆସନ୍। ତ ଗାଇସ୍, ସବୁଆଡ଼େ ବି ଦେଖି ଯାଏସନ୍। ତ ନକଟିଗୁଡ଼ାରେ ବହୁତ ଭିଡ଼ ଏକା ହେସି। ତ ଗାଇସ୍, ଚାଲ ଆମେ ଯିମା ଏବେ। ତ ଫାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନେ ଦେଖିଥିବେ। ତ ଗାଇସ୍, ଆମେ ଆପଣଙ୍କୁ 2 ଦିନ ତଳେ ବହୁତ ବର୍ଷା ହେଇଥିଲା, ତ ଏବାର ଦେଖିପାରୁଛନ୍ କାଦୁଅ କାଦୁଅ ହେଇଛେ। ତ ଗାଇସ୍, ଏ ପାଖରେ ଛୋଟ ଛୋଟ ପିଲାମାନଙ୍କ ଲାଗି ଖେଳିବା ପାଇଁ ଦିଆହେଇଛେ। ତ ତାର ପ୍ରାଇସ୍ ହେଲା ମାତ୍ର 50 ଟଙ୍କା। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲାମାନେ ମଜା ମସ୍ତି କରୁଛନ୍, ଏନ୍ଜୟ କରୁଛନ୍। ତ ଗାଇସ୍, ତ ଏବେ ଆମେ ଆଉ ଆଇସ୍କ୍ରିମ୍ ଖାଇବା ଲାଗି ବି ଆଇସି ଗାଇସ୍। ତ ସେଇଟା ହେଲା ମାତ୍ର ତାର ପ୍ରାଇସ୍ 30 ଟଙ୍କା। ତ ଏଇଟା ହେଲା ଗାଇସ୍, ତ ରେଲୱେ ଷ୍ଟେସନଟା ନାଇଁ ଚାଲବା, ଆଉ କେତେ ଟାଇମ୍ ପରେ ଲୋକମାନେ ଭିଡ଼ ହେଲେ ଷ୍ଟାର୍ଟ କରିବେ। ତ ଗାଇସ୍, ଟ୍ରେନ୍ ବି ହେଇଛି, ଯେନ୍ଟାକି ଟ୍ରେନ୍ ଚାଲୁଛି। ଆଉ ଦେଖିପାରୁଛ, ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଯେନ୍ଟାକି ପିଲାମାନେ ଲାଗି ସେନେ ବହୁତ ଭିଡ଼ ଅଛି ଗାଇସ୍। ଟ୍ରେନ୍ ଷ୍ଟାର୍ଟ ହେଇଗଲା ନା। ତ ସେ ଗାଇସ୍, ଏଇଟା ଦେଖିପାରୁଛନ୍, ପିଲାମାନଙ୍କ ଲାଗି ବହୁତ ଭିଡ଼ ଅଛି, ପିଲାମାନେ ବହୁତ ଏନ୍ଜୟ କରସନ୍, ଯେନ୍ଟାକି ତୀର ମାରବାଟା ବହୁତ ବଢ଼ିଆ ଲାଗ୍ସି ଖେଲବାର୍ ଲାଗି। 20 ଟଙ୍କା ଲଗେଇସନ୍। ତ ଗାଇସ୍, ଏଇଟା ହେଲା ଆପଣମାନେ ଦେଖିପାରୁଛନ୍ତି, ଯେନ୍ଟାକି ମାର୍କେଟ ଏରିଆ ଟାଇପ୍ର ପଡ଼ିଛି, ଷ୍ଟଲ୍ ମାନେ ଲଗେଇଛନ୍ତି। ଆପଣମାନେ ଆସିକିନା ସାମାନ ମାନେ କିଣି ପାରବେ, ଘର ସଜେଇବା ପାଇଁ ବି ଅଛି। ତ ଏଇ ପାଖରେ ଖାନା ପିନା ବି ଅଛି ଗାଇସ୍, ଆପଣମାନେ ଖାଇ ବି ପାରବେ। ତ 10 ଟଙ୍କା 20 ଟଙ୍କାରେ ମିଳିଯାଏ। ତ ଭିଡ଼ିଓକୁ ଏ ପାଖରେ ଏଣ୍ଡ କର୍ମା ଗାଇସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜଲ୍ଦି ମିଲ୍ମା। ତ ଭିଡ଼ିଓକୁ ପୁରା ଲାଷ୍ଟ ଦେଖିଲେ, ଯଦି ଲାଷ୍ଟ ତକ ଦେଖିଛନ୍ ବୋଲେ ଲାଇକ୍ ଗୋଟେ କରିକି ଯିବେ। ତ ଚାଲ, ଆଉ ଗୋଟେ ନେକ୍ସଟ ଭିଡ଼ିଓ।